ଦେଖନ୍ତୁ, ଏ ଝିଅଟା ପଳେଇଛି, ତା ଇଏରେ ଚପଲ ମାର ଲଗା ହେଇଛି।
ଦିଦି ଗେଲ କରୁଛି ପୁଅକୁ, ଦିଦି ପୁଅ ଗେଲ କରୁଛି।
ଆସିକି ପହଞ୍ଚିବ ସେଇଟା ମୁଁ ଗାଁ କଥା, ମୁଁ ସେଥିରେ ଟେନସନ୍ ନେବିନି।
ଏ ଆଗ ଗୋଟେ ଭଉଣୀ ଏଠି ହେଲେ ଗୋଟେ ଭଉଣୀ ଗାଁରେ। ମାନେ କଣ ଏମିତି?
ମୁଁ ସଡୁ ଅଛି, ମୋର କାଇଁ ଆସୁନି?
ତମର ଆସିছে, ତମେ କଣ ମଝିରେ?
ମଝିରେ।
ସେଠି ବସି।
ବେଳେ ଘରକୁ ଯିବ। ଏଇ ଯୋଉ ଚୋର ପିଲା କଥା ତ କରିବି, ମୁଁ ତତେ କହୁଛି ଦାଦା ଆସିବୁ, ଆସିବୁ ମୋ ଘରକୁ।
ନାଇଁ, ଘରକୁ ଯିବୁନି ଆମେ।
ଅପମାନ ହଉଛି, କାଇଁ ଆଉଛୁ?
ହଁ, କଥା ତ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ହାପି ବି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କାଲି ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ, ମାନେ କେତେ କଷ୍ଟ ପରେ ମୁନିର ଆଉ ତାଙ୍କ ଭଉଣୀର କଥା ହେଲେ, ମାନେ ବହୁତ ସାରା ଟେନସନ୍। ଆଉ ତାଙ୍କର ଆଙ୍କର ପଡ଼ୁନି, ଖାଲି ଏମିତି ନର୍ମାଲ୍, ନହେଲେ ନାହିଁ, ବେଶୀ ନାହିଁ। ଚାଲନ୍ତୁ ଯିବା ଆଜି ବ୍ଲଗ୍ରେ। କାଲି କ'ଣ କ'ଣ ସବୁ କଲେ, କେମିତି କ'ଣ କ'ଣ ସବୁ ମିଶିଲେ, ସବୁ କିଛି ଅଛି ଏଇ ବ୍ଲଗ୍ରେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଏପଟେ ତମ ଘର ନା କ'ଣ? ଏଇପଟେ ତମ ଘର?
ସବୁଆଡ଼େ ଆମ ଘର।
ସବୁଆଡ଼େ ତମ ଘର। ହଁ, ତମେ ସବୁ କୋଟିପତି ଲୋକ ବା ତମେ। ତମେ କୋଟିପତି ଲୋକ ନା। କୁହାଯାଉଛି ଏଇଠିକି ଆଇଥିଲି ନା କ'ଣ ମୁଁ ଯାତ୍ରାକୁ? କେମିତି ଲାଗୁଛି, ଖୁସି?
ଏଇ ଘରଟାରେ ଆଗରୁ ଆମେ ଆସୁ, ଡିଜେ ସାଉଣ୍ଡ ସବୁ ଫଟୋ ଫଟୋ ଉଠାନ୍ତି ଏଇ ରୁମ୍।
ଓହୋ ହୋ, ଲାଗୁଛି ମୁନି?
ଭଲ ଲାଗୁଛି, ଆଉ କେମିତି ଲାଗିବ?
ଭଲ ଲାଗୁଛି।
ତମକୁ କେମିତି?
ଆକ୍ଚୁଆଲି ଏଇଟା ତମ ଗାଡ଼ିଆ ନା କ'ଣ?
ସବୁ ତ ଆମର।
ହଁ।
ଏଇ ପୋଖରୀଟା ବହୁତ ଖାଲ, ବହୁତ ଖାଲ। ଆକ୍ଚୁଆଲିରେ ଏଇଠି ନା ଆମ ମାଆଙ୍କର ଯୋଉ ପୂଜା ହୁଏ, ଛେଦ ପଡ଼େ।
ଆଉ ମୁନିଙ୍କ ଗାଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆସ। ମୁନିଙ୍କ ଗାଁଟା ଦେଖିବରେ ଆସ। ଆକ୍ଚୁଆଲି ମୁଁ ଦେଖାଉଛି ମୁନିଙ୍କ ଗାଁ।
ସେ ପୂଜାରୀ ମାନଙ୍କ।
ପୂଜା ନନାଙ୍କ ଘର ଏଇଟା। ଦେଖା ନା କାହା ଘର ଆମେ ଆକ୍ଚୁଆଲି ଦେଖେଇବୁନି। ମୁନି, ତୁ କେତେ ଖୁସି ଅଛୁ? ତୋତେ ଖୁସି ଲାଗୁଛି କି ନା? ଯାହା ହଉ, ତୁ ଘରକୁ ଆସୁଛୁ, କେତେ ଖୁସି, ଏକ୍ସାଇଟମେଣ୍ଟ? ହଁ, ତ ମୁହଁ ଜଣା ପଡ଼ୁନି।
ସେ କଣ ଜଣା ପଡ଼ନ୍ତି?
ସେଠି ଗୋଟେ ଦାନ୍ତୁ ସ୍ତ୍ରୀ ଲୋକଟା ତତେ ଅନଉଛି। ହଉ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଝିଅଟା ପଳେଇଛି, ତା ଇଏରେ ଚପଲ ମାର ଲଗା ହେଇଛି, ସେ ବାହା ହେଇକି ପଳେଇଛି ବୋଲି। ମୁଁ ଏଇଟା ଦେଖିନଥିଲି। ହଉ, ତାଙ୍କ ଗାଁ।
ଚାଲ ତ, ଏଇଠି କାହିଁ ଆଇଛ ବେକାର, ଚାଲ।
ତମ ଗାଁକୁ ଯିବା।
ଚାଲ। ମତେ ଭଲ ଲାଗୁନି ତମେ, ମୁଁ ପଳେଇବି କହୁଛି ଘରକୁ।
ଆରେ, କାହିଁକି ତମ ଗାଁକୁ ଭଲ ଲାଗୁନ?
ଦେଖିଲ, ଭୁବନେଶ୍ୱରରେ ଫୁଲ ଅଛି ଦେଖ।
ମତେ ମଜା ଲାଗୁଛି ମୁନି, କ'ଣ କହିଲୁ? ଦେଖ, ସେ ଝିଅଟା ପଳେଇ ଚପଲ ମାର ଟଙ୍ଗା ହେଇଛି।
ଆମ ଗାଁର କ୍ୱାଲିଟି।
ତମ ଗାଁର କ୍ୱାଲିଟି। ତୁ ଯାଇଛୁ, ତୋ ମୁଣ୍ଡରେ ତ ଲଗାଇନି।
ସେଇଟା ଆମ ଘରର କ୍ୱାଲିଟି।
ଆକ୍ଚୁଆଲି ଯାଇଥିଲେ, ତାଙ୍କୁ ଭଲ ଲାଗିଲାନି, ସେ ପଳେଇ ଆଇଲେ। ସିଆଡ଼େ କୁହାଯାଉଛି। ହଁ, ହଉ, ଜିନିଷପତ୍ର ନେଇକି ଆ। ଠିକ୍ ଏଇ ଘରକୁ ଯିବ। ଆଚ୍ଛା, ଯାଇଥିଲେ ତାଙ୍କ ଗାଁ ଆଡ଼କୁ, ତାଙ୍କୁ ଭଲ ଲାଗିଲାନି, ପଳେଇ ଆଇଲେ। ହଉ, ଆକ୍ଚୁଆଲି ଓଳେଇଲେନି ତା ଭିତରେ। ଏଇଠି ହବ ମାମା, ଏଇଠି ଏସବୁ କାମ ସବୁ ଚାଲିଛି। ତମେ ଯାହା ହଉ, ଆମର ବହୁତ ବଡ଼ ଭାଗ୍ୟ, ଆମେ ମାଆଙ୍କ ପାଖକୁ ଆସିକି ସବୁ କରିବୁ। ମୋ ଭଉଣୀ ଆସିଲେ, ସତରେ କି ମିଛ ଆମେ ଜାଣିପାରୁନି। ଦେଖୁ, ହଁ, ସତରେ।
ଆଲେ ଆମ ମାଆଙ୍କ ପାଖକୁ ବସି କାହିଁ ଆଉଛ କାହିଁକି? ମୁଁ କୁଆଡ଼େ? ମୁଁ ଆଇଥିଲି ସେପଟେ କାମ।
ଭାଇ ଆସିନାହାନ୍ତି ଭାଇ?
କିଏ ଗୋଟେ କୁକୁର ଭଳିଆ ଏଇ ପିଲାଟା
ଆରେ ହେ।
ଆସୁଛି ବାରମ୍ବାର।
ନା, ଆମେ କ'ଣ ଗାଁକୁ ଯାଉଛୁ? ତମ ଗାଁକୁ ଆମେ ଯାଉନୁ, ତମ ଗାଁକୁ ଆମେ ଯାଉନୁ, ତମ ଗାଁକୁ ଆମେ ଯାଉନୁ, ତମ ଗାଁକୁ ଆମେ ଯାଉନୁ। ଏ ବୋଧେ ଭାଇ ଆସିଲେଣି ସେପଟେ।
ତମ ଘରକୁ ନାଇଁ କଲେ ଭଲ ଛାଡ଼ିଦେବି ତୋତେ।
ହଁ, ଗାଁକୁ ଯିବୁ? ଝିଅ ସବୁ ଏଠି ସବୁ କ'ଣ ମାନେ ପୂଜା କରିବାକୁ ଆସିଛ ନା କ'ଣ?
ନାଇଁ, ସେ କଣ ମୋର ସେପଟେ କାମ ଥିଲା, ମୁଁ ଆଇଲି। ମୁଁ ଦେଖିଲି ପରା ତମ ସମସ୍ତଙ୍କୁ ଆଇଲି। କାଇଁ ଆଉଥିଲି ତୋତେ ପଚାରିବି ବୋଲି ଆଇଲି। ତମ ଘରକୁ ଯାଉଛି ଆଉ ମୋର ମନ୍ଦିର ଯାଉଛି, ତମ ଘରକୁ ଯାଉଛି।
ଏତେ ଅପମାନ କାହିଁ କରୁଛୁ?
ଅପମାନ କାହିଁ କରୁଛ? ଅପମାନ କାହିଁ କରୁଛ? ଏ ଅପମାନ କରିବା ଟାଇମ୍? ହଉ ଚାଲ। ସେ ଭାଇ କ'ଣ କୁଆଡ଼େ ବୁଲିଲେନି ବାନା ପାଗଳ ଭଳିଆ। ହଁ, ଭାଇଙ୍କ ଫଟୋରେ ଦେଖିଲି, ଆଜି ରିଏଲରେ ଦେଖୁଛି। ଓହୋ ବାବୁ, ମାଉସୀ, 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 ଆମେ ଯୁଆଡ଼େ ତ ମାଉସୀ ସିଆଡ଼େ। ମାଉସୀ ପଳେଇ ଆସିଛନ୍ତି। ମାନେ ଏଇଟା ଗୋଟେ କ'ଣ କହିଲୁ, ମାନେ କୋ ଇନସିଡେନ୍ସ। ଯା ମାଉସୀ, ମୁଣ୍ଡିଆ ମାରିଦେ, ଯା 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 ରେ। ଆଉ କ'ଣ ଡିସ୍କସନ୍ ଚାଲିଛି? ଡିସ୍କସନ୍ କ'ଣ ଚାଲିଛି ମୁଁ ତ ଜାଣିନି। ମାମା, ରୋଷେଇଟା କୋଉଠି କରିବା? ଓହୋ।
ବାପୁ ବାଇକ୍ ଅନେଇଥିଲ, ବାଇକ୍ ଅନେଇଥିଲ।
ବାଇକି ନା ଭାଇକି?
ବାଇ ବାଇ କାଇଁ ବାଇ? ମୁଁ ନନ୍ଦୁ କାଇଁ ଲୋ ନନ୍ଦୁ?
ପୁଅ ନା ସେ ତାଙ୍କ ଝିଅ।
ଯେତେ ଆଣିଲ, ବାହାର କରିଦେଇଛ ସବୁ? ହଁ, ମୁଁ ଯାଉଛି।
ଦି ଜଣ ସାଙ୍ଗ ହେଇକି ଯିବୁ? ଦି ଜଣ ଗଲେ କାହିଁ, ଏକୁଟିଆ ଗଲେ ଦବନି କି? ଏକୁଟିଆ ଗଲେ ଦବନି? ହଁ, ହଉ ହଉ ହଉ।
ଆଉ ଯିବା। ଦିଦି ଗେଲ।
ମାମା କୁଆଡ଼େ ଗଲା? ମାମା କ'ଣ କରୁଛୁ ସେଠି? କୁଆଡ଼େ ଗଲା? ପୁଅ କାଇଁ? ତୁ ତୋ କର୍ମରେ ଚାଲ ନା। ଚାଲିଛି ସବୁ କାମ ଏଇଠି। ହଉ ମୁନି, ଏ ମୁନି, ତୁ ଦିଦିଙ୍କୁ କହିଲୁ ରହିବା ପାଇଁ, କ'ଣ କହିଲେ?
ରହିବନି ମନା କରୁଥିଲା।
ହଁ।
କାନ୍ଦିଲି ଯେମିତି ରହିଲା।
ନା, ମୁଁ ଯାଇଥିଲି ଆକ୍ଚୁଆଲି ଜଳଖିଆ ଆଣିବା ପାଇଁ, ଦେଖିଲା ବେଳକୁ ଦିଦି ଅଛନ୍ତି ତ ସେଥିପାଇଁ ପଚାରିଲି।
ଶୋଇ ପଡ଼ିଲା ନଟ।
ଶୋଇ ପଡ଼ିଲା। ଦିଦି ଅଛନ୍ତି। ଜଲ୍ଦି ମାର, ଜଲ୍ଦି ମାର। ହଉ ହଉ, ଚାଲିଛି ତ ଭୋଜି ମାଆଙ୍କ ପାଖରେ। ତାଙ୍କ ଭଉଣୀ ବି ରହିଲେ, ବହୁତ ଖୁସି ଲାଗିଲା ଆମକୁ। ହଉ ଦେଖିବା।
ତୁ ପଖାଳ ଖାଇକି ଆଇଛୁ? ଭାରି ପଖାଳ ଖାଇକି ଆଉଛୁ ଲୋ ମନ୍ଦିର।
ତୁ ଖାଇଦେ ରାଧା ସେ ଛୁଆଗୁରାଙ୍କୁ ଦଉନୁ।
ହଁ, ତୁ କାହିଁକି ଲୋ ସେମିତି ହଉଛୁ? କଣ ସେମିତି ହଉଛୁ?
ଏଥର ଭିଡ଼ିଓ କରି ପକଉଛି, ପଳେଇ ଯାଉଛି।
ତୋର କଣ ହଉଛି? ଏଇଟା କଳି କାଣ୍ଡେଇଟା ଲୋ। ଏଇ କଳି କାଣ୍ଡେଇଟା ଇଏ ତ କଣ? ହଁ, ମୁଁ ଜାଣିଛି ସେ କଳି କାଣ୍ଡେଇଟା ଗୋଡ଼ ଛିଣ୍ଡେଇ।
କ'ଣ କଳି?
କଳି କାଣ୍ଡେଇ ଗୋଡ଼ ଛିଣ୍ଡେଇ।
ଗୋଡ଼ ଛିଣ୍ଡେଇ।
ବୋପାଲୋ, କି ଡାଇଲଗ ମାମା ସେ ଶିଖିଛି ଦେଖିଲ। ଏଇଟା କଣ? ଏଇ ଖାଉନୁ ନେଇକି ଗୋଟେ ସିଆଡ଼େ ଯାଇକି ଖାଇବ, ଏଇଠି ଖାଇବନି, ଅଇଁଠା କରିବନି ହେଲା। ଯା। ତାଙ୍କୁ ଗୋଟେ କୋଉ ଜାଗାରେ ଗୋଟେ ଦେଇଦେଲୁ ନେଇ, କୋଉଠି ଗୋଟେ ସେ ଦୋଳବେଦୀ ପାଖରେ ନେଇ ଦେଇଦେ। ଏ ସେଠି ଆମର ଏଠି ରୋଷେଇ ଚାଲିଛି ଆଉ ପରିବା କଟାକଟି।
ଏଇ ମାଳି ଦେଇ ଯେ ସିଏ କେହି ନାହାନ୍ତି ଏଠି।
କିଏ?
ଯୋଉ ଅଧିକ କଲେ କଣ ହବ ଖାଇବାଟା?
ହଁ।
ଆମର ଯେତିକି ଆଭରେଜ ଆଭରେଜ ଯେତିକି ଆମର କେତେ ଜଣ?
ଚାଉଳ କହୁନା, ଆମେ ସେତିକି।
ଆମର ଏଇଠି ଆମେ ଯେତିକି ଆଉ ଆମେ ଆସିଛୁ 8 ଜଣ, ମାନେ 20 ଜଣ ହିସାବରେ ଦାଦା ରୋଷେଇ କରିବ। ହଁ।
ସେ 20 ଜଣରେ ବି ବଳିବ ଖାଇବାଟା।
କଣ ମୁଣ୍ଡ ବୁଲେଇଲେ? ନସ ତ ଖାଇନ। ମୋ ଆଈ କେମିତି ବସିକି ଖାଉଛନ୍ତି। ଆଉ ତମେ ଖାଅ, ତମେ ଖାଅ, ଆଗେ ଖାଅ। ବଣ୍ଟି, ତମେ ଖାଇବନି? ହଁ, ଆସୁନ। ଏଠି ଏମାନେ କରୁଛନ୍ତି। ଆମ ଦିଦିଙ୍କର ନନାଙ୍କର ସେଠି। ନନା ଖାଇବ, ଆସୁନ, ଆସୁନ। ଆଉ ତମେ କଣ ଲିପଷ୍ଟିକ୍ ଲଗେଇଛ ନା କଣ? ଲିପଷ୍ଟିକ୍ ଲଗେଇଛ?
ଲିପଷ୍ଟିକ୍ ପାନ।
ଛି। ହୁଁ ବୋପାଲୋ।
ଆଉ ଚାଲିଛି ରୋଷେଇ ଆଉ।
ହଁ, ଚାଲିଛି ରୋଷେଇ। ତୋ ପୁଅ କଣ କହୁଛି ଜାଣିଛୁ କି? ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି। ଝୁଅ କହୁଛି ବା, ମୁଁ ତୋ
ତୋ ପୁଅ ମୋ ଝିଅକୁ ବାଡ଼େଇକି ମାରି ସାରିଲାଣି ଆଉ।
ପିଉ, ତା ହାତରେ ରାକ୍ଷୀ ବାନ୍ଧିବୁନୁ? ବାନ୍ଧିବୁ କି? ଆଇନା କେମିତି ମନା କରିଦେ।
ଏ ବୋପାଲ ହସା।
ବର୍ଷ ହେଇନି।
ଆର ବର୍ଷ ବାନ୍ଧିବ, 500 ଟଙ୍କା ନେଇକି ଯିବ।
ମୁଁ ଚାକିରି କଲେ ଦେବି ତତେ।
ଚାକିରି ଗଲେ।
ପୋଲିସ ଚାକିରି କଲେ ତତେ।
Kid YouTuber.
ବାପା କହନ୍ତି, ପୋଲିସ ଗୁଡ଼ାକ ଚାକିରି କଲେ ତାଙ୍କ ଛୁଆମାନେ ଜମା ଭଲ ହେବେନି, ସବୁ କୋଡ଼ିଆ ଖଣ୍ଡିଆ।
ଭୟ ରହିବନି ଆଉ। ମୋ ବାପା ତ ପୋଲିସ, ମୁଁ କାଇଁ ଭୟ କରିବି କାହାକୁ?
ସେ ସବୁ କୋଡ଼ିଆ ଖଣ୍ଡିଆ ହେଇକି ଜନ୍ମ ହେବେ।
ଇଏ ପୁରା କେମିତି ତା ବେକ ଉପରେ ଚଢ଼ିଗଲାଣି। ସେ ଟୋକା ଗୋଟେ କେମିତି ହଉଛି। ହଉ, ତମ ଜଷ୍ଟ ତମ କଥା କହୁଥିଲି, କୁଆଡ଼େ ଗଲ ବୋଲି। ହଁ।
ତାକୁ ମାଡି ବଉଛି ରେ ରାଜୁ।
ହଁ, ଆକୁ ପୁରା ମାଡି ବହୁତ, ତା କାନ୍ଧ ଉପରେ ପୁରା ଓଳି ପଡୁଛି। ସିଏ କହୁଛି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି।
ଆର ବର୍ଷ ରାକ୍ଷୀ ବାନ୍ଧ, 500 ଟଙ୍କା ନେଇକି ଯିବ।
ନହେଲେ ଏଇଗୁଟା ଗିଫ୍ଟ କରିଦେ, ଗୋଟେ ବେକରେ ଯୋଉଟା ପଡୁଛି।
ରଖିଦେବି, ଜୋଇଁ ଇଏକୁ ଦେବି ଜୋଇଁକି। ବାବା।
କଣ?
ଦିଦି, ଦିଦି, ଦିଦି।
ଦିଦି ନାଇଁ ମାରିସ୍, ନାଇଁ ମାରିସ୍, ନାଇଁ ମାରିସ୍।
ଓଦା କରେ, ସେତିକିରେ ଆମ ଡାଲି ହେଇଯିବ ଏଠି, ଯେତିକି ନାଳରେ ଓଦା କରିଦବା।
ତମକୁ କାହିଁ କହିବୁ? ତମେ ଆମର କିଏ କି? ଏ ସେମିତି କଣ କଥା? ଆଟା କମେଇ ଦେଇଯିବା। ଏ ବୋଉ ତାକୁ ଖାଇଗଲା ଲୋ।
ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ଇଣ୍ଡିଆନ ଇଣ୍ଡିଆନ ଗଟ୍ ଟ୍ୟାଲେଣ୍ଟରେ ପଠେଇବା କଥା।
ମୋ ପୁଅ ତ ଜୋର ତମର ସବୁ କ୍ୱାଲିଟି ଲୋକ ନା।
କ୍ୟାଣ୍ଟିନ ପିଲା, କେତେ ଟଙ୍କା ଆଇଛ ତମେ?
ମୁଁ 2 ଟଙ୍କା ଟପ, ମୁଁ ଟେକି ପାରିବିନି।
ତୁ ଟେକିଲୁ ଟିକେ, ମୁଁ ଟିକେ ଟେକିଲୁ, ଟେକିଲୁ ଦେଖିଆ। ଏ, ଦୁର୍ବଳିଆରେ ପେଲି ହଉଛୁ, ତୁ ଟେକିବୁ। ଏ ଭାଇ, ଖାଇବା ଖାଇବା ଖାଇବା, ଯିବା ଯିବା ଯିବା। ହଉ, ତୁ ବସିକି ଖାଉନୁ, ତୁ କ'ଣ କରୁଛୁ? ଖାଉଛୁ ନା କ'ଣ କରୁଛୁ ତୁ? ମତେ ଅଲଗା ଲାଗୁଛି ତ ଦେଖିକି। ଆଗ ଗୋଟେ ଭଉଣୀ ଏଠି ହେଲେ ଗୋଟେ ଭଉଣୀ ଗାଁରେ, ମାନେ କ'ଣ ଏମିତି
ମୁଁ ସଡୁଛି, ମୋର କାଇଁ ଆସୁନି?
ତମର ଆସିଛି, ତମେ କଣ ମଝିରେ?
ମଝିରେ।
ସେଠି ବସିକି ଖାଇଥାନ୍ତ।
ହଁ, ମୋ ପୁଅ ଏଠି ବଇଛି, ମୁଁ ଏଠି ବଇଛି।
ଗୋଟେ ଭଉଣୀ ଏଠି, ଗୋଟେ ଭଉଣୀ।
କାହିଁ ପରିଚୟ ଦବନ ଇଏ ମୋ ସଡୁ ବୋଲି?
ହଁ ହଁ, ମୁଁ କହିଲି ବା, ମୋ ବଡ ଭାଇ କହିଲି, ବଡ ଭାଇ କହୁଛି, ଆଉ କେମିତି କହିବି? ଖାଅ ଖାଅ ଖାଅ। ମୁନି ଆକ୍ଚୁଆଲି ଏଠି ଖାଉଛି, ଦିଦି ଆକ୍ଚୁଆଲି ସେଠି ଖାଉଛନ୍ତି। ତାଙ୍କର ରାଗ। ରେଡି ଝିଅ, ରେଡି ମାମା? ହଁ।
ମୁଁ ଶୁଣିପାରିଲିନି ସଡୁ ଭାଇ।
ଶୁଣିପାରିଲନି? ମୋ ବଡ ଭାଇ ସେ, ମୋ ବଡ ଭାଇ ଯିଏ ବଇଛନ୍ତି ଆଗରେ। ଆରେ ଖାଅ ଖାଅ ଭାଇ, ଯିବା। ଆମ ସବୁ ସରିଗଲାଣି ଫାଇନାଲି, ଏବେ ବାହାରିବା। ସବୁ ସରିଗଲାଣି। ମୋ ଶଳା ଇଏ ଟିକି ଶଳା, ତାଙ୍କ ନାଁ କ'ଣ?
ଟିକି ଶଳା, ଟିକି ଶାଳୀ।
ଟିକି ଶାଳୀ। ବବଲୁ ଭାଇ ତ ଭାଇ ତମକୁ ଦେଖିଛନ୍ତି। ବବଲି ନା କ'ଣ? ବବଲି।
ଲଭଲି ନାଇଁ, ଲଭ, ହଁ ହେଲା ଲଭଲି, ତା ନାଁ ବବଲୁ, ଆଉ ଗୋଟେ ନା ପରି।
ଆଉ ବଡ ସେ ବଡ।
ବଡ ନାଇଁ, ବବଲୁ।
ଆକ୍ଚୁଆଲି ଦାଦା।
ଛୋଟେ କ'ଣ ଠିକ ଅଛି ତ?
କଣ ମାକୁ ପୁରା ପାଗଳ କରିଦେଇଛି ମୋ ପୁଅ।
ବୋଉ ଗାଧୋଇ କାଳୁ ଗାଧଉଥିଲା, ଆସିଲା। ମୁଁ କହିଲି ସେ
ଆର ଆମର ଏଇଟା।
ଆଣିଥାନ୍ତ ନା ମାକୁ ଟିକେ।
ଆଇଥାନ୍ତି ଯେ।
ଦେଖିବ ବୋଲି କହୁଥିଲା।
ଆ ମୋ ହାତ ଧୋଇକି ଆସିବି।
ସେଦିନ ତ ଦେଖି ଯାଇଥିଲା, ଆଉ କ'ଣ ଯେ।
ହଁ।
ଇଏ ଯାତ୍ରାକୁ ଆସିବ ଯାତ୍ରାକୁ।
ହଁ ବା, କହୁଥିଲେ ସେ ଆକ୍ଚୁଆଲି ଆମ ଯଚା ହେଇଛି।
ବେଳେ ଘରକୁ ଯିବ।
ନାଇଁ।
ଏଇ ଯୋଉ ଚୋର ପିଲା କଥା ତ କରିବି, ମୁଁ ତତେ କହୁଛି ଦାଦା ଆସିବ, ଆସିବୁ ମୋ ଘରକୁ।
ନାଇଁ, ଘରକୁ ଯିବୁନି ଆମେ।
ଏ ମାମା ଦାଦା ଘରକୁ ଆସିଲେ ତମର ଇଜ୍ଜତ ପଳେଇବ।
ନା, ଆପଣ ଘରକୁ ଯିବୁନି କାହିଁକି କଥା?
କାହିଁକି? ଦାଦା ଗରିବ ଘର ନା।
ନା ନା ଯା, ସେମିତି ନାହିଁ ଦାଦା, ସେମିତି ନାହିଁ।
ହଉ, ଯିବା ଆଉ କୋଉଦିନ ଆଇଲ।
ଆଉ ମୁଁ ତ କେୟାର କରୁନି, ମୁଁ ତ କାହାକୁ କେୟାର କରୁନି।
ଆଉ ଯିବ ଆଉ କୋଉଦିନ ଆଇଲ।
ହଉ, ଯିବି ଆଉ।
ଗାଁ ମୋ ତଳେ ନା ମୁଁ ତାଙ୍କ ଉପରେ?
ଯିବି ଆଇଲେ, ଜାଗୁଳିଆ ତୁ ଆଇଲେ।
ହଁ।
ଯିବା।
ଆଉ ସମୟ ଆସିବ।
ହଁ, ମୁଁ ମାମା ଆମ ଗାଁ ଯାତ୍ରା ଟିକେ ଦେଖିବ। ହଁ, ଦେ, ଦେ।
କାମ ଦେଖିଲ।
ପଳେଇବା।
ଦେଖ। ଦେଖ, କୁସୁମା ଦି ସଡୁ ଆମେ ଦେଖିବା।
କେତେ ଦିନ ରହିଲା?
ଇଆଡ଼େ ଇଆଡ଼େ।
ଆଉ ଦେଖା ହବନି ଆମର।
ଭଉଣୀ ତ ନାହିଁ, ମୁଁ କାହା
ଆ।
ଭଲ ଲାଗୁଛି।
ଅପମାନ ହଉଛି, କାହିଁ ଆଉଛୁ?
ଆ ଯିବା, ହଉ ଥାଅ, ଆସ ଯିବା। ମୋ ବଡ଼ ଭାଇ।
ଲୋକାଲ ଟୋକା ମୁଁ।
ସିଏ ଆକ୍ଚୁଆଲି ସେ ଦିଦିଙ୍କ ହବି।
ଆଜି ଫିଷ୍ଟି ହଉଥିଲା।
ଆଜି ଫିଷ୍ଟ ହଉଥିଲା, ଠାକୁର ପାଇଁ ଭୋଗ ଲାଗିଥିଲା।
ଫିଷ୍ଟି ହଉଥିଲା।
ଯିବା। ସେ ପୁଅ କେମିତି ଅନେଇ ତଳକୁ ପଇସା ପୁରା ଇବୁ।
ଚଢ଼େଇ କଣ ଭଲ ଦେଇ?
ସବୁ ଖାଇଦେ, ପଇସାକୁ ବି ଛାଡ଼େ ନା ତୁ, ପଇସାକୁ ବି ଛାଡ଼େନି।
ଆମ ପୁଅକୁ ଧରିବି।
ମୋ ନାତି, ମୋ ନାତି, ମୋ ନାତି।
ପୁଅର ମୋର।
ଇଏ ଆକ୍ଚୁଆଲି ଦାଦା, ବାପାଙ୍କର ମାନେ ଭାଇଙ୍କର ପୁଅ।
ବାପାଙ୍କର ଭାଇ। ନା, ବାପାଙ୍କର ଭାଇ।
ଭାଇ ନା।
ବାପାଙ୍କର ଭାଇ, ସାନ ଭାଇ, ମାନେ ଖୁଡି ପୁଅ।
ବାପାଙ୍କର ଭାଇ।
ମୋ ଜେଜ ଦି ଭାଇ।
ଏତେ ୟଙ୍ଗ କେମିତି, ମୁଁ ସେୟା ଭାବୁଛି।
ବାବା ଆମର।
ବାପା କଣ, ବାପା ପରା ଗୋଟେ ହିରୋ।
ଓକେ, ଯିବା ଯିବା ଯିବା, ଫାଇନାଲ ଯିବା, ବହୁତ ଲେଟ୍ ହେଇଗଲାଣି ଏମିତିରେ। ଯିବା, ହଁ ହଉ।
ଜୈନର କେତେବେଳେ ଫୋନ କରିବୁ ନା?
ଯିବା।
ବବଲୁ, ଏ ବ୍ୟାଗ ନେଇଯା।
ଚାଲ ଯିବା ମୋ ସହିତ।
ହଁ, ସେଥିରେ ରଖ।
ମୁନି, ମୋ ସହିତ ଯିବ, ଚାଲ।
ତମେ ବାଇକରେ ଯିବ?
ହଁ, ବାଇକ୍।
ହଁ, ହଉ, ତମେ ବାଇକରେ।
ତମେ ଆସିକି ପହଞ୍ଚିବ ସେ କଥା, ମୁଁ ଗାଁ କଥା ମୁଁ ସେଥିରେ ଟେନସନ ନେବିନି।
ଏବେ ରିସେଣ୍ଟ ତମ ଦାଦା କଣ କହିବି କହିଲା, ତମକୁ କହିବିନି ଆଉ।
ଟେନସନ ନେବିନି, ମୋ ଟେନସନ ମୁଁ ଗାଁକୁ ମାନେନି।
ମୋ ଟିକେ
ଯିବା। ନନା, ମୋ ନନା।
ଆଇ ଆଉ ଆମ ଇଏ
ଆମ ବ୍ଲଗିଂ ଭାଇ ଅଛନ୍ତି, କୁହ ଯାହା କହୁଛ କୁହ।
I, ଆମ ଆଇଡି I handsome କରିବ।
ଆଇ ଶୋଇପଡ। ମାମା ସେପଟ ଠିଆ ହେଇଛି, ବସି ପଡ। ହଉ, ବସି ପଡ।
ଚଢ଼େଇ।
ରେଡି।
ଚଢ଼େଇ ଭାଇ।
ସେ ଅନେଇଛି, ସେ ଅନେଇଛି। ଯିବା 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 ଯିବା। ମୁନି।
ଭଲ ଲାଗିଲା, କିନ୍ତୁ ମତେ ମନ ଖରାପ ହେଇଗଲା।
କାହିଁକି, କଣ ପାଇଁ ମନ ଖରାପ? ହଁ, ଯିବା ଘରକୁ। କାରଟା ଆଗେ ଯାଉଛି ଆମର, ଆମେ ଦି ଜଣ ପଛେ ଯାଉଛୁ। ମାଛ ପଡିଛି କି? ଯିବା।
ଆମେ ଆସି ଏବେ ପହଞ୍ଚିଲୁ ଆଉ ମୁଁ ସରପୁରୀ ଆଣିଛି, କାହିଁକିନା ସେଦିନ ଯେଉଁ ସରପୁରୀଟା ଆଣିଥିଲି ସେଇଟା ଆକ୍ଚୁଆଲିରେ ଭଲ ପଡ଼ିଲାନି, ବାସି ସରପୁରୀ ମୋତେ ଦେଇ ଦେଇଥିଲେ। ଆମ ଘରକୁ ଆସିକି କେତେବେଳୁ ପହଞ୍ଚିଲେଣି। ମାମା ଝାଡ଼ି ହେଇକି ଯା। ଆଚ୍ଛା, ମୁଁ ଝାଡ଼ି ହେଇକି ଯିବି। ଆରେ, ମୁଁ ଏବେ ଦେଖିଲି ତମର ମୋର ମ୍ୟାଚିଂ ପିନ୍ଧିଛେ। ସକାଳୁ ମୁଁ ଦେଖିନଥିଲି।
ହ୍ୟାଲୋ, ଆଚ୍ଛା ଜି, ଯିବା ଯିବା ଯିବା। ଆକ୍ଚୁଆଲି ବହୁତ ଟାୟାର୍ଡ ଲାଗିଲାଣି ଆକ୍ଚୁଆଲି।
ମାମା ହରେ କାହାନ୍ତି? ଆରେ, ମାମା ହରେ କାହାନ୍ତି?
ଆସିନାହାନ୍ତି ବୋଧେ, ଆସିନାହାନ୍ତି ବୋଧେ।
ଆସିନାହାନ୍ତି।
ଆରେ, କଣ ଆମ ଆଗରେ ଆସିଲେ, ଆସିନାହାନ୍ତି?
କଣ ଆମ ଆଗରେ ସେମାନେ ଆସିଲେ? ନାଇଁ।
କଲ୍ କଲି, ମୁଁ କହିଲି କୁଆଡ଼େ ହଜିଗଲେ, ଏତେ ସମୟ କଣ ହେଲା? ଆରେ, ଏତେ ସମୟ କଣ ହେଲା? ଚାଲ ଚାଲ। ଏତେ ସମୟ କଣ ହେଲା? ଏ କାହାର? ହଁ।
ସେ କଣ ଲୁଗାଟା ଦେଇ ଦେଇକି।
ଇଏ କାହା ଲୁଗା? କାହାର? ଏ ଲୁଗା କାହାର? ପେଟ କଣ ଦେଖଉଛୁ? ଇଏ କେମିତି ଲାଗିଲା ବୁଲିକି ଆଜି? ହଁ, ଚାଲ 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 ଚାଲ, ଟିକେ ଫ୍ରି ହେଇଯାଏ। କବାଟ ଖୋଲ, କବାଟ। ଏତେ ସମୟ କଣ ପାଇଁ ଲାଗିଲା ମାମା? ପେଟ୍ରୋଲ ଘଣ୍ଟାଟେ। ଓହୋ।